କହିଲା କ'ଣ ନା ଲାଟିନ୍ରେ ବସିକି କାନ୍ଦିବି। ମୁଁ ଭାବୁଥିଲି ଆଉ ଗୋଟେ କ'ଣ କରିବ ନା, ଏମାନେ ଭାବିଥିଲେ ଅତି ସହଜରେ ମୋତେ ଫସାଇ ଦେବେ। ହେଲେ ମୋ ନା ଏ ଚୁମକି ତୁ ତ ପାଣିରେ ବୁଡ଼ିବୁ ନାହିଁ କି, ଏ ଚୁମକି ତୁ ତ ନିଆଁରେ ପୋଡ଼ିବୁ ନାହିଁ କି, ଅଳ୍ପ ଦିନରେ ଗଳ୍ପ ଆମର ସତ କହ ସତ ହବ କି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ହାସ୍ୟ ଅଭିନେତ୍ରୀ ଟୁକୁ ଟୁକୁ ପଣ୍ଡା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ବର୍ତ୍ତମାନ କାମ କରୁଛୁ, ଆଗକୁ ବି କାମ କରିବୁ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ଏଇ ବୋଧେ ଶେଷ ଦେଖା, ପ୍ରଦୀପ ସାର୍ଙ୍କ ନାଟକ, ପ୍ରଦୀପ ବେହେରାଙ୍କ ନାଟକ। ନାଟକଟି ଖୁବ୍ ସୁନ୍ଦର ହେଇଛି। ଆମର ତା ଦେହରେ ଚରିତ୍ର ବେଶୀ କମେଡ଼ି ନାହିଁ, ବାକି କମେଡ଼ିରେ ଆମେ ଯାଉଛୁ, କିନ୍ତୁ ସବୁ ଭଲ ଭଲ ଇଏ କ୍ୟାରେକ୍ଟର ପଡ଼ିଛି ଆଉ ଦର୍ଶକ ଜାଣିଲା ମନେ ରଖିଲା ଭଳିଆ ଆଉ।
ମ୍ୟାଡ଼ାମ୍, ଏ ନାଟକରେ ସାୟଦ ଆପଣ ଟିକେ ଖଳନାୟିକା ଅଛନ୍ତି।
ହଁ, ମୁଁ ଖଳନାୟିକା ଟିକେ ଅଛି।
ମାନେ କମେଡ଼ି ଖଳନାୟିକା?
କମେଡ଼ି ଖଳନାୟିକା ଆଉ।
କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ପ୍ରଦୀପ ସାର୍ଙ୍କର ଯେତେକ ନାଟକ ଆମେ ସବୁ କରିଛୁ, ବହୁତ ନାଟକ କଲୁଣି, ତାଙ୍କର ସବୁଯାକ ଚରିତ୍ର ଆମ ପାଇଁ ବହୁତ ସୁନ୍ଦର ସୁନ୍ଦର ଲେଖନ୍ତି। ଆମକୁ ବି ବହୁତ ଭଲ ଲାଗେ ସେଇ କାମ ଗୁଡ଼ା କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କର କମେଡ଼ି ଯୋଡ଼ି ସବୁବେଳେ ଚାଲୁଛି, ଏହାର କାରଣ କ'ଣ?
ଆର କାରଣ କିଛି ନାହିଁ, ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ, ବାପି ଟୁକୁ କମେଡ଼ି ଯୋଡ଼ି ଆମକୁ ଦର୍ଶକ କରିଦେଇଛନ୍ତି, ତାପରେ ଉପରବାଲା ଭଗବାନ ଆମ ଯୋଡ଼ି କରିକି ପଠେଇଛନ୍ତି ଆଉ।
ନାଇଁ, ବାପି ଟୁକୁ କମେଡ଼ି ତ ଓଡ଼ିଶା ଦର୍ଶକରୁ 7ରୁ 70 ସମସ୍ତେ ଜାଣିଛନ୍ତି ଯୋଡ଼ିଟା, କିନ୍ତୁ ଏଇ ଯୋଡ଼ିଟା କଣ୍ଟିନ୍ୟୁ ଚାଲିଛି, ଦର୍ଶକ ବି ଆଜି ପର୍ଯ୍ୟନ୍ତ ପସନ୍ଦ କରୁଛନ୍ତି।
ଏଇଟା କଣ୍ଟିନ୍ୟୁ, ଏଇଟା ମରିବା ପର୍ଯ୍ୟନ୍ତ ରହିବ ଆମ ଯୋଡ଼ି। ଖାଲି ଯାତ୍ରା ବୋଲି ନୁହଁ, ଆମେ ତ ମାନେ ରିଏଲିରେ ସ୍ୱାମୀ ସ୍ତ୍ରୀ। ଯାତ୍ରାରେ ବି ସିଏ ବି କାହା ସାଙ୍ଗରେ ରୋଲ୍ କରିବାକୁ ଭଲ ପାଆନ୍ତିନି କି ମୋତେ କାହା ସହିତ କରିବାକୁ ଦିଅନ୍ତିନି।
ମ୍ୟାଡ଼ାମ୍, ଯାତ୍ରା ଆପଣଙ୍କୁ କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲାଣି 17-18 ବର୍ଷ ହେଇଗଲାଣି।
17-18 ବର୍ଷ ତଳେ ଯେତେବେଳେ ଆସିଥିଲେ ଯାତ୍ରାକୁ, ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୁଁ ଡେଭିଲ୍ ହିରୋଇନ୍ କରୁଥିଲି। ତାପରେ ପୁଅ ହେଲା ପରେ ଯେଉଁ ଘରେ ରହିଯାଇଥିଲି, ଇଏ ମନା କଲେ, କହିଲେ ନାଇଁ, ସିଏ ମାନେ ପସନ୍ଦ କରନ୍ତିନି ଅନ୍ୟ କିଛି ପାର୍ଟ କରିବା ପାଇଁ। ସେ କହିବ ମୁଁ କମେଡ଼ି କରୁଛି, ସେ କମେଡ଼ିରେ ବି ଭଲ ନାଁ ହେଇଗଲାଣି।
ସମସ୍ତେ ସାଧାରଣତଃ କମେଡ଼ିରୁ ଡେଭିଲକୁ ଯାଆନ୍ତି, ସାଧାରଣତଃ ଯେଉଁ ଷ୍ଟାର୍ଟିଂ କରନ୍ତି।
ତ ମୁଁ ଡେଭିଲ୍ ହିରୋଇନ୍ରୁ କମେଡ଼ିକି ଆସିଛି।
ପ୍ରଥମ
ବଡ଼ରୁ ଛୋଟ ହେଇଛି, ଛୋଟରୁ ବଡ଼ ହେଇନି, ଏଇଟା ସତ, ମାନେ ଯାତ୍ରା ଲାଇନ୍ରେ।
ପ୍ରଥମ ଅଭିନେତ୍ରୀ ଯିଏ ବଡ଼ରୁ ଛୋଟ ହେଇଛି।
ମୁଁ ବଡ଼ରୁ ଛୋଟ ହେଇଛି ନୁହଁ, ମୋ ଜାଗାଟା ମୋ ପାଇଁ ବହୁତ ଉଚ୍ଚରେ ଉଚ୍ଚରେ, ମାନେ ଦର୍ଶକମାନେ ମୋତେ ସେତିକି ଉଚ୍ଚରେ ରଖିଛନ୍ତି ବାପିଟୁକୁ ଯୋଡ଼ିକି, ସେତିକି ମାନେ ଦର୍ଶକମାନଙ୍କୁ ମୋର ଧନ୍ୟବାଦ ମୋ ତରଫରୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଡେଭିଲ୍ କରୁଥିଲେ, ଏବେ କମେଡ଼ି କରୁଛନ୍ତି ବହୁତ ଦିନ ହେଲାଣି, ଆପଣଙ୍କୁ କେଉଁଟା ଭଲ ଲାଗୁଛି?
କେଉଁଟା ଭଲ ଲାଗୁଛି ବୋଲି ମୁଁ ସେତେବେଳେ ଡେଭିଲରେ ଏତେ କରୁଥିଲି, ବାକି ମୁଁ ବି ମାନେ ସେତେବେଳେ ଏତେ ଲୋକଲୋଚନକୁ ଆସିନଥିଲି, କମେଡ଼ିରୁ ବେଶୀ ଲୋକଲୋଚନକୁ ଆସିଲି ଆଉ।
ମ୍ୟାଡ଼ାମ୍, ଯେତେବେଳେ ଫାଷ୍ଟ ଆପଣ ଯାତ୍ରାକୁ ଆସିଲେ, କେଉଁ ପାର୍ଟିରେ ଯୋଗ ଦେଲେ?
କେଉଁ ପାର୍ଟି? ପଞ୍ଚସଖା, ସେଇଠି ଫାଷ୍ଟ ଯୋଗ ଦେଇଥିଲି। ସେଇଠି ହିଁ 6 ମାସ ପରେ ବାହାଘର। ମୋର ବି ସେତେବେଳେ ଅଳ୍ପ ବୟସ ଥିଲା, ଯାତ୍ରା ପାର୍ଟିକି ନୂଆ ଆସୁ ଆସୁ 6-7 ମାସ ପରେ ବାହାଘର ହେଇଗଲା।
ମ୍ୟାଡ଼ାମ୍, 6 ମାସ, 6-7 ମାସ ଭିତରେ କେମିତି ବାହାଘରଟା ହେଇଗଲା?
ସିଏ ପୁରା କହିଥିଲେ ଯାତ୍ରା ଜଗତକୁ ଯେଉଁ ନୂଆ ଝିଅ ଆସିବ ମୁଁ ତାକୁ ହିଁ ବାହା ହେବି।
ସିଏ ଆଗରୁ
ସେଇଟା ହଁ, ସିଏ ହଁ।
ସିଏ କହିଲେ ବୋଲି ଆପଣ କେମିତି ରାଜି ହେଇଗଲେ?
ରାଜି ନୁହଁ, ସେଇଟା ଗୋଟେ କ'ଣ ଉପରବାଲାର ଯୋଗ ଥିଲା। ସେତେବେଳେ ମୋର ଏତେ ବି ବୟସ ହେଇନଥିଲା, ଘରେ ଯାଇକି କହିଲେ ବାହାଘର ହେଇଗଲା ଆଉ।
ମ୍ୟାଡ଼ାମ୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଇଗଲାଣି, ମୋ ପୁଅକୁ ହେଇଗଲାଣି 17-18 ବର୍ଷ, ମୋ ବାହାଘର ବୋଧେ ସେ 19 ବର୍ଷ।
ଆପଣଙ୍କ ପୁଅକୁ 18 ବର୍ଷ ହେଇଗଲାଣି କହିଲେ ବି କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଆପଣ ଦୁଇ ଜଣ ଯାତ୍ରାରେ ଅଛନ୍ତି, ଆପଣଙ୍କ ପୁଅ କ'ଣ କରୁଛନ୍ତି?
ପୁଅ ଏବେ ପଢ଼ୁଛି ଭଦ୍ରକରେ।
ସେ କିଛି କହିନେ, ମାନେ କିଛି କମ୍ପ୍ଲେନ୍ କରିଛନ୍ତି କେହି ବେଳେ ଯେ ଆପଣ ଦୁଇ ଜଣ ବାହାରେ ରହୁଛନ୍ତି, ମୁଁ ଏକୁଟିଆ?
ନାଇଁ, ଆମ ଯାତ୍ରା କଳାକାରଙ୍କ ଛୁଆ ପିଲାମାନେ ଆମେ ଭବିଷ୍ୟତ କଥା କିଛି କହିପାରିବୁନି। ଆମକୁ କାଳେ ଆମ ପିଲା ଛୁଆ ଫୋପାଡ଼ି ଦେବେ କ'ଣ, ଆମେ ସେମିତି ଜନ୍ମ କରୁଛୁ, ପକେଇ ଦେଇକି ପଳେଇ ଆସୁଛୁ। ସତ କଥା, ମିଛ ନୁହଁ। ଛୋଟ ଛୋଟ ଛୁଆ ହେଇଥିଲା, ଆମେ ତାଙ୍କୁ ଘର ଛାଡ଼ି ଦେଇକି ପଳେଇ ଆସୁଛୁ। ଆଉ ମାଆର ସ୍ନେହ ମମତା, ବାପାର ସ୍ନେହ ମମତା, ସେଇଥିରୁ ସେ ଟିକେ ବଞ୍ଚିକି ରହୁଛନ୍ତି। ତାପରେ ସବୁବେଳେ ଘର ଛାଡ଼ିକି ବାହାରେ, ଆମେ ଯେମିତି ବାହାରେ ସିଏ ବି ମଧ୍ୟ ବାହାରେ ହଷ୍ଟେଲରେ ରହୁଛି, ଆଉ ବେଳରୁ ସେ ହଷ୍ଟେଲରେ ରହିଲାଣି।
ଯେହେତୁ ଆପଣ ଦୁଇ ଜଣ କଳାକାର, ଆପଣଙ୍କ ପୁଅ କଳାକାର ହେବ କି?
ପୁଅ ବି ଗୋଟେ ଭଲ କଳାକାର ଯେ ହେବ। ତାର ସବୁ ଏବେ ଆଲବମ୍ ଫାଲବମ୍ କରୁଛି, ଟେଲିଫିଲ୍ମ, ଇନଷ୍ଟାଗ୍ରାମରେ ଭଲ ଇଏ ଅଛି।
ବାକି ମୁଁ ଚାହୁଁନି ଏ କଳା ଲାଇନ୍ରେ ପୁରେଇବାକୁ। ଯେହେତୁ ଆମେ ଆମ ଜୀବନଟା ଯେତିକି ଦୁଃଖ କଷ୍ଟରେ ବିତିଲାଣି, ଆମେ ଚାହୁଁନୁ କି ଆମ ଛୁଆମାନେ ସେତିକି।
ମ୍ୟାଡ଼ାମ୍, ମୁଁ ବହୁତ ଆର୍ଟିଷ୍ଟ ମାନଙ୍କର ଇଣ୍ଟରଭ୍ୟୁ ନେଇଛି, ସମସ୍ତେ ଚାହୁଁଛନ୍ତି ଯେ ଆମ ଛୁଆ ନ ଆସନ୍ତୁ ଯାତ୍ରାକୁ।
ନାଇଁ, ଯାତ୍ରାକୁ।
କିନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍, ଏବେ ସବୁ ନୂଆ ପିଢ଼ିରେ ଯେତିକି ସମସ୍ତେ ଯାତ୍ରାକୁ ଆଟ୍ରାକ୍ସନ୍ ହେଇକି ଆସୁଛନ୍ତି।
ଏବେ ଆସୁଛନ୍ତି କ'ଣ ପାଇଁ? ସେତେବେଳେ ବହୁତ ଲୋକ ଦୁଃଖ କଷ୍ଟ କରିକି ଇଏ କରୁଥିଲେ, ଏବେ ସବୁ ଭାଇରାଲ ଭାଇରାଲ ଆଉ ବାକି ଟଙ୍କା। ଏଇଟା ସତ, ମିଛ ନୁହଁ ଜମା। କେବଳ କାମ ମାରଗୁଲି, କେବଳ ସେ ଟଙ୍କା ପାଇଁ ଆସୁଛନ୍ତି। ଆସୁ ଆସୁ ତାଙ୍କର ଏବେ ତ ସବୁ ଇନଷ୍ଟାଗ୍ରାମ ଭାଇରାଲ ଚାଲିଛି, ଆଉ ଭାଇରାଲରେ ଭାଇରାଲରେ ଏମିତି ଆଉ।
ମ୍ୟାଡ଼ାମ୍, ଏ ଯେଉଁ ଆପଣ ସବୁ ମାନେ ଯେଉଁମାନେ କମେଡ଼ି କରୁଥିଲେ, ଛୋଟରୁ ବଡ଼ ସବୁ ଶିଖିଛନ୍ତି, ଏବେ ସବୁ ନୂଆ ମାନେ ଯେଉଁ ଆସୁଛନ୍ତି ଡାଇରେକ୍ଟ କମେଡ଼ି, ହିରୋ ହିରୋଇନ୍ ଏମିତି ସବୁ କରୁଛନ୍ତି।
ବୁଝିଲି ଯେ, କିନ୍ତୁ ଦର୍ଶକ ଆଖି ତାଙ୍କ ନଜରରେ ଯିଏ ରହିଯାଇଛି, ଆମେ ଯେତେ ମାନେ ବୟସ ଦିନକୁ ଦିନ ଯେତେ ବଢ଼ୁଛି, ଲୋକମାନେ ସେତେ ପସନ୍ଦ କରୁଛନ୍ତି, ମିଛ ନାହିଁ। ସେ ଆମକୁ ଗୋଟେ ଦେଖିଦେଇଛନ୍ତି ନା ବେଳରୁ, ତାଙ୍କ ମାନେ ସିଏ ବହୁତ ଉଚ୍ଚ ଜାଗାରେ ଆମକୁ ରଖିଛନ୍ତି। କେବଳ ଦର୍ଶକମାନଙ୍କ ପାଇଁ ଆମେ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କର ଯୋଡ଼ି ଦର୍ଶକ ସମସ୍ତେ ଜାଣିଛନ୍ତି। ଏଇ ଯୋଡ଼ି ଯେତେବେଳେ କାମ କରନ୍ତି ଷ୍ଟେଜ୍ରେ ଆଉ ଘରେ ଡିଫରେନ୍ସ କ'ଣ ରହେ?
ଡିଫରେନ୍ସ ବହୁତ। କଳାକାର ଜୀବନଟା ହିଁ ସତ କଥା, ରାତି 4 ଘଣ୍ଟା ଇଏ ନହେଲେ ଦିନରେ ଆମେ ବହୁତ ମାନେ ଆମ ଜୀବନଠୁ ଜୀବନ ନାହିଁ, ଅତି କଦର୍ଯ୍ୟ ଜୀବନ, ଏଇଟା ସତ।
କାହିଁକି ମ୍ୟାଡ଼ାମ୍, ଆଜିକାଲି ତ ସମସ୍ତେ କହୁଛନ୍ତି ଯାତ୍ରା ଜୀବନ ବଢ଼ିଆ, ସମସ୍ତଙ୍କର ଗାଡ଼ି, ସମସ୍ତଙ୍କର ପଇସା।
ଯେଉଁମାନେ ନୂଆ ଏବେ ତ ଆସୁ ଆସୁ ସମସ୍ତେ ଗାଡ଼ି ଧରୁଛନ୍ତି। ଆମେ ତ ଯାତ୍ରା 10-12 ବର୍ଷ ପରେ ଗାଡ଼ି ଧରିଲୁ, ସେମିତି ମାନେ ଇଏ କରିସାରିଲା ପରେ ଏବେ ଯେଉଁମାନେ ସବୁ ଆସୁଛନ୍ତି, ସେ ଟଙ୍କାକୁ ଦେଖିକି କହୁଛନ୍ତି ବହୁତ ଭଲ, ଏଇଟା ସତ, ମିଛ ନୁହଁ।
ଏବେ ନୂଆ ପିଢ଼ି ଯେତିକି ଟଙ୍କା ପାଉଛନ୍ତି, ପୁରୁଣା ଆର୍ଟିଷ୍ଟ ସେତିକି ପାଉଛନ୍ତି କି ନାହିଁ?
ହଁ, ପାଉଛନ୍ତି, କିନ୍ତୁ ଯାହା ବି ହେଲେ ତ ଦର୍ଶକ କମିଟି ଲୋକ ଆଗ ଖୋଜିବେ ତାଙ୍କର ପାଟିରେ ଇଏ ବୋଲି, ଆଉ ନୂଆ ନୂଆକୁ ଖୋଜିବାଟା ବଡ଼ କଷ୍ଟ, ସେ ସିନା କରୁଛନ୍ତି।
ମ୍ୟାଡ଼ାମ୍, ଯେମିତି ଆପଣ ଏଠି ଯାତ୍ରାରେ କମେଡ଼ି କରୁଛନ୍ତି, ଘରେ ସେମିତି ସ୍ୱାମୀ ସ୍ତ୍ରୀ ଭିତରେ କିଛି ସେମିତି କମେଡ଼ି, କିଛି ଦୁଃଖ ସୁଖ?
ନାଇଁ, ଆମର ତ ସବୁବେଳେ ଝଗଡ଼ା, ଆଉ ସବୁବେଳେ ଝଗଡ଼ା, 5-10 ମିନିଟ୍ ଝଗଡ଼ା, ତାପରେ ଯେଉଁ କଥାକୁ ସେ କଥା। ଝଗଡ଼ାଟା କିନ୍ତୁ ଆମର ଏନି ଟାଇମ୍ ଟିକେ ଟିକେ କଥାଟା।
ମ୍ୟାଡ଼ାମ୍, କମେଡ଼ିଆନ୍ ହସାନ୍ତି ସମସ୍ତଙ୍କୁ, କିନ୍ତୁ ଝଗଡ଼ା କେମିତି?
ଆରେ, ଯେଉଁମାନେ ଲୋକକୁ ହସାନ୍ତି ସେମାନେ ପ୍ରକୃତରେ ବହୁତ ଦୁଃଖୀ, ବହୁତ କାନ୍ଦନ୍ତି ସେମାନେ, ଏଇଟା ସତ।
କାହିଁକି ମ୍ୟାଡ଼ାମ୍?
କାହିଁକି କହିହେବନି, କିନ୍ତୁ ମୁଁ ଭାବୁଛି ମୋ ଜୀବନଟା ମାନେ ରିଏଲି ଜୀବନଟା ବହୁତ ଦୁଃଖ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ ହିଟ୍ ଯୋଡ଼ି, ହିଟ୍ ମନି, ଆଉ ଦୁଃଖ କାହିଁକି?
ଦୁଃଖ ସୁଖ ଦୁଃଖ ଲାଗିକି ରହିବାଟା, ରାତିରେ 4 ଘଣ୍ଟା ସୁଖ କଲୁ ନା ନାହିଁ, ଦିନରେ 2-4 ଘଣ୍ଟା ଦୁଃଖ କଲେ ହିଁ ଭଲ। ଆଉ ସବୁବେଳେ ସୁଖଟାକୁ ଖୋଜିଲେ ଭଲ ନୁହଁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମ ସ୍ୱାମୀ ସ୍ତ୍ରୀକି ସେମିତି ମାନେ ଏମିତି ଗୋଟେ ମରଣ ଦିଅନ୍ତୁ, ମାନେ ଦୁଇ ଜଣ ଏକା ସାଙ୍ଗରେ। ନାଇଁ, ମିଛ ନୁହଁ, ମାନେ ମୁଁ ବି ତାଙ୍କୁ ଛାଡ଼ିକି ଆଗୁଆ ଯିବାକୁ ଚାହୁଁନି କି ସିଏ ବି ମୋତେ ଛାଡ଼ିକି ଆଗୁଆ ଯିବାକୁ ଯାଉନାହାନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଦୁଇ ଜଣଙ୍କୁ ଆମ ସାଙ୍ଗରେ ଯଦି ଉପରବାଲା ନେଇଯାଆନ୍ତେ ସବୁଠାରୁ ଖୁସି ହୁଅନ୍ତେ।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବ, 10 ବର୍ଷ ତଳେ ଆପଣଙ୍କ ଯୋଡ଼ି ଯେମିତି ଥିଲା ଆଜି ବି ସେମିତି, ମାନେ କେଉଁଥିରେ ଚେଞ୍ଜ ନାହିଁ, ମାନେ ଆପଣ ବୁଝିପାରୁଥିବେ ମାନେ କ'ଣ ମୁଁ କହୁଛି।
ନାଇଁ, କେଉଁଥିରେ ଏଇଟା ସତ ଚେଞ୍ଜ ନାହିଁ, ଏଇଟା ଉପରବାଲା ବନେଇକି ଷ୍ଟାମ୍ପ ଦେଇ ଦେଇକି ଛାଡ଼ି ଦେଇଛନ୍ତି।
ନିଜେ କିଛି ମେଣ୍ଟେନ୍ କରୁଛନ୍ତି ସେଥିପାଇଁ?
ମେଣ୍ଟେନ୍ ନାହିଁ, ସେମିତି କିଛି ନାହିଁ। ଆମଠାରୁ କଦର୍ଯ୍ୟ ମେଣ୍ଟେନ୍ କେହି କରୁନଥିବେ। ମେଣ୍ଟେନ୍ ଆଉ କ'ଣ କାହାକୁ କହୁଛନ୍ତି? ଏଇ ଯେଉଁ ସିଝା ଆଳୁ ରୁଟି ଅମକ ସମକ ଏଇଆ ତ, ଆଉ କ'ଣ ମେଣ୍ଟେନ୍?
ମୁଁ କହିଲି ମ୍ୟାଡ଼ାମ୍, ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲେ, ଯାତ୍ରାକୁ ଆସିବାକୁ ମନ କାହିଁ ବଳେଇଲେ?
ମନ ସେମିତି କିଛି ବଳେଇନି, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ପଳେଇ ଆସିଥିଲି। ପରିସ୍ଥିତି ବୋଲି ସେମିତି କିଛି ନୁହଁ, ଘରୁ ମାଡ଼ ଖାଇକି ଲୁଚିକି ପଳେଇ ଆସିଥିଲି।
କେମିତି ମ୍ୟାଡ଼ାମ୍, କାହିଁକି?
ମାଡ଼ ଖାଇଥିଲି କ'ଣ, ମୋ ବଡ଼ ଭଉଣୀ ବାହାଘର ହେବ ବୋଲି ତାଙ୍କ ଜ୍ୱାଇଁଙ୍କ ପାଇଁ ଗୋଟେ ଚେନ୍ ହେଇକି ଥିଲା। ମୁଁ ଟିକେ ନଚାନଚି କରେ, ଛୁଆମାନଙ୍କୁ ଘରେ ପୁରେଇକି ନାଚୁଥିଲି, ଚେନ୍ଟାକୁ ତା ଭିତରୁ କିଏ ନେଇଗଲା। ମୋ ବୋଉ ମୋତେ ବାଡ଼େଇଥିଲା। ମୁଁ ରାତି 4ଟାରୁ ଧରିତ୍ରୀ ଗଣନାଟ୍ୟ ଆମ ପାଖରେ ପାଟି ପଡ଼ିଥିଲା, ବାମଦେବ ସାର୍ ସେତେବେଳେ ଆମ ରୁମ୍ ପାଖରେ ଥିଲେ, ତାଙ୍କ ସହିତ ପଳେଇ ଆସିଲି ଲୁଚିକି। ଲୁଚିକି ପଳେଇ ଆସିଲି, 15 ଦିନ ଖଣ୍ଡୁ ରହିଛି, ଆମର ଖୋଜିକି ନେଇଗଲେ। ନେଇଗଲା ପରେ ପୁଣି 6 ମାସ ପରେ ପୁଣି ପଳେଇ ଆଇଲି। ପୁଣି ଆସିକି ତ ଡାଇରେକ୍ଟ ବାହାଘର। ଆଉ ବାହାଘର ନୁହଁ, ମାନେ ଲଭ୍ଟା ହେଲା ଆମ ଦୁଇ ଜଣଙ୍କ ଭିତରେ ହେଇଛି।
ଆସିଲି ବାହାଘର?
ବାକି ସିଏ ଟିକେ ତାଙ୍କର ଟିକେ ଅଧିକା ବୟସ, ସେ ସେତେବେଳେ ବେଶୀ ଜାଣିଥିଲେ, ମୁଁ ଟିକେ କମ୍ ଜାଣିଥିଲି। କିନ୍ତୁ ତାଙ୍କର ଇଚ୍ଛା ଥିଲା ହିଁ ମୋତେ ବାହା ହେବା ପାଇଁ, ନୂଆ ଝିଅ ହିସାବରେ। ଘରେ ଯାଇ କଥାବାର୍ତ୍ତା କଲେ, ବାହାଘର ହେଇଗଲା। ଆଉ ବାହାଘର ହେଇଗଲା ପରେ କିଏ କାହାକୁ ନେବ?
ମ୍ୟାଡ଼ାମ୍, ଲଭ୍ଟା କେମିତି ହେଲା? ଆପଣଙ୍କ ତରଫରୁ ନା ତାଙ୍କ?
ଲଭ୍ ତାଙ୍କ ତରଫରୁ ହେଲା।
ସେ ଆପଣଙ୍କୁ ଫାଷ୍ଟ ପ୍ରପୋଜ କରିଥିଲେ?
ହଁ, ସେତେବେଳେ ମୁଁ କିଛି ଜାଣିନଥିଲି, ମୋତେ ବହୁତ କମ୍ ବୟସ ଥିଲା ସେତେବେଳେ, ପ୍ଲସ୍ ଥିଲା।
ବାହାଘର
ସେ ବାହାଘର ବା ଭଦ୍ରକ କୋର୍ଟରେ ଅଧିକା ବୟସ ପଡ଼ିକି ମୋର ବାହାଘର ହେଲା।
ବାହାଘର ପରେ ଆପଣ ଭାବୁଛନ୍ତି ବାହା ହେଇକି ଭୁଲ କରିଦେଲି କି?
ନାଇଁ, ମାନେ ଭଲ ଜୀବନ ସାଥୀଟିଏ ପାଇଛି। ସିଏ ଏତେ ଏତେ ଇଏ ନୁହଁ। ଆଜିକାଲି ଶୁଣ, ସ୍ୱାମୀ ଯେତେ ଖରାପ ହଉ ଚଳିଯିବ, କିନ୍ତୁ ବାକି ଆଉ ଗୋଟେ ଖରାପ ହେଲେ ସେଇଟା ଜୀବନ ସାରା ପସ୍ତେଇବାକୁ ପଡ଼ିବ। ଆଉ ଗୋଟେ ଖରାପ ତାଙ୍କ ପାଖରେ କିଛି ନାହିଁ, ମୋ କଥା ଛାଡ଼ିଦିଅ।
ଆପଣଙ୍କ ପାଖରେ ଅଛି ନା କଣ?
ଥାଇପାରେ, ଆଜିକାଲି ବୟସ ଥିଲାବେଳେ ସେଇଟା ତ ଆଉ କହିହେବନି। ମୋ ସ୍ୱାମୀ ପାଖରେ ସେ ଭଲ ସ୍ୱାମୀଟା, ମୁଁ ନିଜେ ନିଜେ ଅନୁଭବ ସବୁବେଳେ କରେ କି ମୋ ସ୍ୱାମୀ ମୋତେ ଭଗବାନ ଯାହା ଦେଇଛନ୍ତି ବହୁତ ଭଲ ଦେଇଛନ୍ତି, ନିନ୍ଦା କରିବା କଥା ନୁହଁ, ବହୁତ ଭଲ ଦେଇଛନ୍ତି।
ମ୍ୟାଡ଼ାମ୍, ଏଇ ଯାତ୍ରା ଏତେ ବର୍ଷ ଭିତରେ ଆପଣଙ୍କୁ ଆପଣ ଦୁଇ ଜଣଙ୍କର ହିଟ୍ ଯୋଡ଼ି କେଉଁ ନାଟକରେ ପରିଚୟ ମିଳିଥିଲା?
କେଉଁ ନାଟକରେ ପରିଚୟ ବୋଲି ନୁହଁ, ଆମର ତ ଷ୍ଟାମ୍ପ ତୁଳସୀ ଗଣନାଟ୍ୟ, ଆମର ସ୍ୱର୍ଗତ ଅନନ୍ତ ସାର୍, ତାଙ୍କର ଯେଉଁ ଆଖି ତୁ କାନ୍ଦନାରେ ଗୋଟେ ନାଟକ, ଗୋଟେ ଡାଇଲଗ୍ ଥିଲା, ଆମ ଗାଁ ରତନୀ ଭାଉଜ କହୁଥିଲେ, ସେଇଟା ବେଶୀ, ଆଉ ବାକି ସବୁ
ଏଇଟା ମନେ ଅଛି କି?
ମନେ ନାହିଁ ଯେ, ବହୁତ ବର୍ଷ ହେଇଗଲାଣି, ମନେ ନାହିଁ, 12-13 ବର୍ଷ ହେଇଗଲାଣି।
ମୁଁ କହିଲି ମ୍ୟାଡ଼ାମ୍, ଯାତ୍ରା ଆପଣ ଏତେ ବର୍ଷ ରହିଲେଣି, ଯାତ୍ରାରେ କିଛି ବାତ୍ରାମି କରିଛନ୍ତି?
ବାତ୍ରାମି ମୁଁ ସେମିତି ଆପଣ ବା କହିଲେ ଅନେକ ବର୍ଷ ଆଗରୁ ଯେମିତି ଆମେ କମେଡ଼ି ଯୋଡ଼ିକି ଦେଖିଥିଲୁ, ଏବେ ବି ମଧ୍ୟ ସେମିତି ଦେଖୁଛି। ଆଉ ବାତ୍ରାମି କୁଆଡ଼େ ଆସିବ?
ଯାତ୍ରାରେ ମାନେ ବାତ୍ରାମି କେତେ ପ୍ରକାର ବାତ୍ରାମି ଅଛି?
ଆପଣ କେଉଁ ପ୍ରକାର ବାତ୍ରାମିଟାକୁ ଖୋଜୁଛନ୍ତି?
ଆପଣ ଯେଉଁ ପ୍ରକାର କହିପାରିବେ।
ଆପଣ ପଚାରିଲେ ତ କୌଣସି ପ୍ରକାର ବାତ୍ରାମି ନାହିଁ। ବାକି ଆମର ଟିକେ ମାନେ ଗଣ୍ଡଗୋଳ, ମାନେ କ'ଣ କହିଲେ, ଝଗଡ଼ା ଫଗଡ଼ା ଇଏ ଟିକେ ଆଗରୁ ମଦ ଫଦ ପିଅନ୍ତି, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତିରେ ଟିକେ ଅତ୍ୟଧିକ ସେ ଟିକେ ନିଶା ଖାଇଲେ ସମ୍ଭାଳି ପାରନ୍ତିନି, ଏମିତି ହେଇଯାଏ। ଆଉ
ଯଦି ଆପଣଙ୍କ ଯୋଡ଼ି ଅଲଗା ହୁଏ, ଯଦି ଆପଣଙ୍କୁ କୁହାଯାଏ ଯେ ଅଲଗା ଅଲଗା ପାର୍ଟିରେ, ତ ଗୋଟେ ପାର୍ଟିରେ ଅଫର୍ ଆସିବ, ନାହିଁ ଜଣକୁ ନେବି ଆଉ ଜଣକୁ ନେବେନି, ସେମିତି ଆପଣ କାମ କରିବେ?
ସେମିତି କେବେ ଅଫର୍ ଆସିନି କି ସେମିତି ଅଫର୍ ଦେବାକୁ କେହି ସାହସ କରିବେନି। ବାକି ଆମେ ଯାତ୍ରା ଛାଡ଼ିବା ଛାଡ଼ିବା ହେଲୁଣି, ଆମେ ଆଉ ଅଲଗା ହେବାର କଥା ଚିନ୍ତା କରିନୁ କେବେ।
କାହିଁକି ମ୍ୟାଡ଼ାମ୍? ବର୍ତ୍ତମାନ ତ ଯାତ୍ରାର ବର୍ତ୍ତମାନ କ୍ରିମ୍ଟା
ନାଇଁ, ଆମର ସବୁ ପଳେଇଲାଣି, ଆଉ ନାହିଁ। ତେଣୁକରି ଆମେ ଯଦି ଯାତ୍ରା ଛାଡ଼ିବୁ, ଏଇ ହୁଏତ ଆର ବର୍ଷଟା ରହିପାରୁ, ନହେଲେ ଯଦି ଛାଡ଼ିବୁ ଏକା ସାଙ୍ଗରେ 2 ଜଣ ହିଁ ଛାଡ଼ିବୁ।
ମ୍ୟାଡ଼ାମ୍, ସାଧାରଣତଃ କହନ୍ତି ଆର୍ଟିଷ୍ଟ ମାନେ ଯାତ୍ରା ଛାଡ଼ିକି ରହିପାରନ୍ତି, କିଛି ଦିନ ଛାଡ଼ିବେ ପୁଣି ଫେରନ୍ତି।
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଛାଡ଼ିଦେଲେ ରହିହେବ, କିଛି ନାହିଁ।
ଯାତ୍ରା ଛାଡ଼ିକି ବଞ୍ଚିପାରିବେ?
ହଁ, କ'ଣ ହେଇଛି କି? ଆମେ ଆଉ ମାନେ ଆଉ ଆମ ସଂସାର କରିଦେଲୁ, ଆମ ପୁଅ ବୋହୂ ଆମ ପୁଅ ସଂସାର ତ ଦେଖିବୁନି, ନାତି ନାତୁଣୀ ଭଲ ମନ୍ଦ ସେଟାକୁ ପୁଣି ସିଏ ଗୋଟେ ତାକୁ ଭୋଗ କରିବାକୁ ପଡ଼ିବ ନା, ସବୁବେଳେ ଯାତ୍ରା ରହିଲେ କ'ଣ ହେବ?
ସେତିକି ଗୋଟେ ଏଜ୍ ଆସିବା ଦରକାର ଯେ ନାତି ନାତୁଣୀ ବୋହୂ, ସେତିକି ଗୋଟେ ଏଜ୍ ଆସିବା ଦରକାର।
ଆରେ ଏଜ୍ ନ ଆସୁ, ନାତି ନାତୁଣୀ ତ ଦେଖିଲେ କହିବ ମୋ ଆଇମା ଅଜା ଯାହା ହଉ ଅଛନ୍ତି, ଫିଟ୍ରେ ଅଛନ୍ତି ବୋଲି, ନା କ'ଣ କହୁଛନ୍ତି?
ଠିକ୍ କଥା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଦୁଇ ଜଣ କମେଡ଼ିଆନ୍, ଆଉ ଯାତ୍ରା ଜଗତରେ ଯେଉଁ ଅଛନ୍ତି କମେଡ଼ିଆନ୍, କାହାକୁ ଆପଣ ଭଲ ପାଆନ୍ତି କି, କାହାକୁ ଜାଣନ୍ତି କି?
ନାଇଁ, ଆଜି ଗୋଟେ ଦୁଃଖଦ ଖବର ଆମର ଯାତ୍ରା ଜଗତ ପାଇଁ, ମନଟା ବି ବହୁତ ଦୁଃଖ। ପଚାରିଲେ ବୋଲି କହିଲୁ, ଆମର ଏଇ ରାତି 12ଟା ବେଳେ ଆମର କମେଡ଼ିଆନ୍ ବୋଧିଆନ୍ନା ସିଏ ଚାଲିଗଲେ। ଆଜି ବୋଧେ 4ଟା କି 12ଟା ଭିତରେ ଆମର ଯେଉଁ ତମସା ହିରୋଇନ୍, ତାଙ୍କ ପୁଅଟି ବି ଚାଲିଗଲେ। ଆଉ ଜଣେ ଭିଲିଆନ୍ ସେ ବି ଚାଲିଗଲେ। ଆଜି ଗୋଟାଏ ଦିନରେ 3 ଜଣ ଯାକ ଉପରବାଲା ନେଇଗଲେ ତାଙ୍କୁ। ସେଥିପାଇଁ ବହୁତ ମନ ଦୁଃଖ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ସ୍ୱର୍ଗତି ହଉ। ଶ୍ୟାମ କହିଲା କ'ଣ ନା ଲାଟିନ୍ରେ ବସିକି କାନ୍ଦିବି। ମୁଁ ଭାବୁଥିଲି ଆଉ ଗୋଟେ କ'ଣ କରିବ ନା, ଏମାନେ ଭାବିଥିଲେ ଅତି ସହଜରେ ମୋତେ ଫସାଇ ଦେବେ। ହେଲେ ମୋ ନା ଏ ଚୁମକି ତୁ ତ ପାଣିରେ ବୁଡ଼ିବୁ ନାହିଁ କି, ଏ ଚୁମକି ତୁ ତ ନିଆଁରେ ପୋଡ଼ିବୁ ନାହିଁ କି, ଅଳ୍ପ ଦିନରେ ଗଳ୍ପ ଆମର ସତ କହ ସତ ହବ କି।
ମୁଁ କହିଲି ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଯୋଡ଼ି ବିଷୟରେ ନୁହଁ, ଦର୍ଶକମାନଙ୍କୁ ତ ବହୁତ କହିସାରିଲିଣି। ଦର୍ଶକମାନଙ୍କ ପାଇଁ ଆମେ, ଦର୍ଶକମାନେ ଆମକୁ ସେତିକି ପସନ୍ଦ କରୁଥିବାରୁ ବାପିଟିକୁ ଯୋଡ଼ିକି ପୁଣି ଥରେ ଏଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇଲେ, ସେତିକି ମୁଁ ମାନେ ଚିରଋଣୀ।